ଜନ୍ମାଷ୍ଟମୀଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳା କ୍ରମରେ ଭାଦ୍ରବ କୃଷ୍ଣ ଦଶମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନଭୋଜି ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବନଭୋଜି ବେଶ ଦର୍ଶନ ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ସାକ୍ଷାତ କୃଷ୍ଣ ଓ ବଳରାମ ରୂପରେ ଏହି ବେଶରେ ସଜାଯାଇ ଦୁଇ ଭ୍ରାତା ବନଭୋଜି ପାଇଁ ଗମନ କରୁଥିବାର ଦୃଶ୍ୟକୁ ପ୍ରତିଭାତ କରାଯାଇଥିଲା। ମଧ୍ୟାହ୍ନ ଧୂପ ବେଶରେ ବଡବାଡ଼ରେ ଖଣ୍ଡିଏ ଓ ମହାପ୍ରଭୁଙ୍କ ବାଡ଼ରେ ଖଣ୍ଡିଏ ଆଜ୍ଞାମାଳ ଲାଗି କରାଯାଇଥିଲା। ମଧ୍ୟାହ୍ନ ଧୂପ ସରି ଭିତରେ ପାଣି ପଡିବା ଓ ଦକ୍ଷିଣ ଘର ଭୋଗ ସରିବା ପରେ ମହାଜନେ ରାମକୃଷ୍ଣ ଦୁଇ ମୂର୍ତ୍ତିଙ୍କୁ ଦକ୍ଷିଣ ଘରୁ ଆଣି ଭିତର ସିଂହାସନରେ ବିଜେ କରାଇଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ବଡ ବାଡ଼ରୁ ରାମ ଓ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଏହାପରେ ମହାଜନେ ବଟଦ୍ୱାରଠାରେ ଥିବା ପାଲିଙ୍କିରେ ଦୁଇ ଠାକୁରଙ୍କୁ ବିଜେ କରାଇଥିଲେ। ବିମାନ ବଡୁମାନେ ଘଣ୍ଟଛତା କାହାଳୀ ସହ ପାଲିଙ୍କିରେ ନେଇ ସିଂହଦ୍ୱାର ସଂଲଗ୍ନ ବଡଛତା ମଠ ନିକଟରେ କାଷ୍ଠ ସିଂହାସନରେ ଦିଅଁଙ୍କୁ ବିଜେ କରାଇଥିଲେ। ସେଠାରେ କୋଳି ବିକା ନୀତି ସମ୍ପନ୍ନ ହୋଇଥିଲା। ଜଣେ ବ୍ୟକ୍ତି ଶବରୁଣୀ ବେଶରେ ବେଶ ହୋଇ ଗୁଆ କୋଳି ଓ ନଡ଼ିଆ ପାତି ଏକତ୍ର କରି ପାଣିର ଫଳ, ସିଙ୍ଗଡ଼ାର କୋଳି ଖାଇବ ଆସ ଏ ପୁଏ ବୋଲି ଡାକ ଦେଇଥିଲେ। ଭିତରଛ ମହାପାତ୍ର ଏହି ଶବରୁଣୀ ଠାରୁ କୋଳି ନେଇ ରୂପା ପିଙ୍ଗଣରେ ରଖି ସମର୍ପଣ କରି ମଣୋହି କରାଇଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ଶୀତଳ ଭୋଗ ସମର୍ପଣ କରାଯିବା ପରେ ଭିତରଛ ମହାପାତ୍ର ବନ୍ଦାପନା କରିଥିଲେ ଓ ଦିଅଁ ଶ୍ରୀମନ୍ଦିରକୁ ବାହୁଡା ବିଜେ କରି ଜଗମୋହନରେ ଥିବା ଖଟ ଉପରେ ବିଜେ କରିଥିଲେ। ରାମକୃଷ୍ଣ ଜଗମୋହନରେ ଥିବା ଖଟ ଉପରେ ବିଜେ ହେବା ପରେ ବାଲିସାହି ଲୋକଙ୍କ ଦ୍ୱାରା ବକାସୁର ବଧ ପ୍ରସ୍ତାବ କରାଯାଇଥିଲା। ଜଣେ ଶ୍ରୀକୃଷ୍ଣ ଓ ଜଣେ ବକାସୁର ବେଶ ହୋଇ ବକାସୁର ବଧ ଲୀଳା କରିଥିଲେ। ଏହାପରେ ହରଚଣ୍ଡୀ ସାହିର ଲୋକଙ୍କ ଦ୍ୱାରା ଅର୍ଘାସୁର ବଧ ପ୍ରସ୍ତାବ କରାଯାଇଥିଲା। ଅର୍ଘାସୁର ବଧ ଲୀଳା ପରେ ଶୀତଳ ଭୋଗ ସମର୍ପଣ ଓ ବନ୍ଦାପନା ସମ୍ପନ୍ନ ହୋଇ ରାମକୃଷ୍ଣ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ରାମକୃଷ୍ଣ ଦୁଇ ମୂର୍ତ୍ତି ବିଜେ ହୋଇ ଯାଇସାରିବା ପରେ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ତିନି ବାଡ଼ରେ ବନଭୋଜି ବେଶ କରାଯାଇଥିଲା। ଏହି ବେଶରେ ଠାକୁରମାନେ ଶ୍ରୀହସ୍ତରେ ଶିକାରେ ରୂପା ପିଙ୍ଗଣ ଓ ଲଉଡ଼ି ଧାରଣ କରିଥିଲେ। ବନଭୋଜି ବେଶରେ ଗୋପାଳ ବାଳକ ବେଶଧାରୀ ଶ୍ରୀଜୀଉମାନେ ବନଭୋଜି ଉଦ୍ଦେଶ୍ୟରେ ଗମନ କରୁଥିବାର ଦୃଶ୍ୟ ପ୍ରକଟିତ ହୋଇଥିଲା। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ଶ୍ରୀମସ୍ତକ ଉପରେ ବେତ, ସୋଲ ଓ କନାରେ ନିର୍ମିତ ଚୂଳରେ ଖୋସାଯାଇଥିଲା ସ୍ୱର୍ଣ୍ଣ କିଆ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଶ୍ରୀହସ୍ତରେ ଧରିଥିବା କନା ଓ ଜରିରେ ତିଆରି ଶିକାରେ ରୂପା ପିଙ୍ଗଣ ରଖାଯାଇଥିଲା। ଏହି ପିଙ୍ଗଣରେ ରଖାଯାଇଥିଲା ସର। ବନଭୋଜି ବେଶରେ ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ କିରୀଟରେ ଭୂଷିତ କରାଯାଇଥିଲା। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ସ୍ୱର୍ଣ୍ଣ ଶ୍ରୀଭୁଜ ଓ ସ୍ୱର୍ଣ୍ଣ ଶ୍ରୀପୟର ପରିହିତ ହୋଇଥିବା ବେଳେ ଶ୍ରୀ ଜଗନ୍ନାଥ ସ୍ୱର୍ଣ୍ଣ ନିର୍ମିତ ହସ୍ତ ପଦ୍ମ ଧାରଣ କରିଥିଲେ। ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ 50ଟି ସ୍ୱର୍ଣ୍ଣ କିଆ ଖଞ୍ଜା ଯାଇଥିଲା। ଦେବୀ ସୁଭଦ୍ରାଙ୍କୁ ଦୁଇଟି ସୁବର୍ଣ୍ଣ କାନ ଲାଗି କରାଯାଇଥିଲା। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ସେବତୀ ମାଳି, ବଳଭଦ୍ର ବାଘନଖୀ ମାଳି, ଶ୍ରୀ ଜଗନ୍ନାଥ ହରିଡା କଦମ ମାଳି, ତାବିଜ ମାଳି, ଜଗନ୍ନାଥ ଓ ବଳଭଦ୍ର ଶ୍ରୀମୁଖ ପଦ୍ମ, ଚନ୍ଦ୍ରିକା, ତିଳକ ଧାରଣ କରିଥିବା ବେଳେ ତିନି ଠାକୁରଙ୍କୁ ସୁବର୍ଣ୍ଣ ଓଡ଼ିଆଣୀ, ଘାଗଡା ମାଳି ଓ ଅଳକା ଲାଗି କରାଯାଇଥିଲା। ଜଗନ୍ନାଥ ଓ ବଳଭଦ୍ର ବାହାଡା ମାଳି ଓ କଦମ୍ବ ମାଳିରେ ଭୂଷିତ ହୋଇଥିଲେ। ଏହି ବେଶରେ ଠାକୁରମାନେ ସ୍ୱତନ୍ତ୍ର ଧରଣର ଦୁଇଟି ଖୁଆପେଡା ମାଳି ଧାରଣ କରିଥାନ୍ତି। ପାଟଯୋଶୀ ମହାପାତ୍ରଙ୍କ ଘରୁ ଏହି ଖୁଆପେଡା ଆସିଥାଏ।
ସୂଚନାଯୋଗ୍ୟ ଯେ ଗୋପଲୀଳା ସମୟରେ ଶ୍ରୀକୃଷ୍ଣ ଓ ବଳରାମ ଗୋବତ୍ସା ସଙ୍ଗରେ ବନଭୋଜି ଉଦ୍ଦେଶ୍ୟରେ ଗମନ କରିଥିଲେ। ଏହି ସ୍ମୃତିରେ ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ବନଭୋଜି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ରତ୍ନ ସିଂହାସନ ଉପରେ କାଠରେ ତିଆରି ଦୁଇଟି ଲେଖାଏଁ ଗାଈ ବାଛୁରୀ ରଖାଯାଇଥିଲା। ଗଜପତି ମହାରାଜା ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱ ସମୟରେ ଏହି ବେଶ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଗଜପତିଙ୍କ ଅମାତ୍ୟ ଓ ଉପଦେଷ୍ଟା ରାୟ ରାମାନନ୍ଦ ଶ୍ରୀ ଚୈତନ୍ୟଙ୍କ ପ୍ରଭାବରେ ଠାକୁରମାନଙ୍କର ଆକର୍ଷଣୀୟ ବନଭୋଜି ବେଶ ପ୍ରଚଳନ କରାଇଥିଲେ।